ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ କଂଗ୍ରେସ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଯେଉଁ ପାଳନ କରିଛି, ସେଥିରେ ତମାମ ଆମେ କହିବା ରାଜ୍ୟର ତମାମ ଜିଲ୍ଲାରେ ତାହା ଏଫେକ୍ଟ ପଡ଼ିଛି। ଏବଂ ଏବେ ସାମ୍ନାକୁ ଆସୁଛି, ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଥିଲେ ବିଜେପି ତରଫରୁ ପ୍ରେସମିଟ୍। ଘଟଣା ନଜରକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିଥିଲେ ଅପରାଜିତା। ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର ବୋଲି ସେ କହିଥିଲେ। 24 ଘଣ୍ଟା ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଲା, ଅଧ୍ୟାପକଙ୍କୁ ଗିରଫ କରାଯାଇଥିଲା, ତାପରେ କୋର୍ଟ ଚାଲାଣ ମଧ୍ୟ କରାଗଲା। ଚିକିତ୍ସାରେ ଅବହେଳା ନ କରିବାକୁ ସିଏମ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସିଏମ୍, ସ୍ୱାସ୍ଥ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ମଧ୍ୟ ତଦାରଖ କରିଥିଲେ ବୋଲି ଅପରାଜିତା ଷଡ଼ଙ୍ଗୀ କହିଥିଲେ। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। ନବୀନ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅପରାଜିତା କହିଛନ୍ତି। ଅପରାଜିତା ପୀଡ଼ିତାଙ୍କୁ ଭେଟିବାକୁ ନବୀନ ଯାଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଯାଇଥିଲେ, ନବୀନ ଯାଇଥିଲେ କି? ପରିବାର ଲୋକଙ୍କ ସହିତ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ସେ ପୂର୍ବ ପାଠର ଆଲୋଚନା କରିଥିଲେ। ନବୀନ ସରକାର ଥିବାବେଳେ 24 ବର୍ଷରେ କ'ଣ ହେଇଥିଲା, ତା ପୂର୍ବରୁ ପାଖାପାଖି 40 ବର୍ଷ କଂଗ୍ରେସର ସରକାର ଥିଲା, ସେ ସମୟରେ କ'ଣ ଘଟିଥିଲା ସେ ବିଷୟରେ ପ୍ରଶ୍ନ ପଚାରିଥିଲେ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେଉଁଦିନ ଘଟଣା ଘଟିଲା ସେଦିନ 2 ଜଣଙ୍କୁ ସସ୍ପେଣ୍ଡ କରାଗଲା, ତାପରେ 2 ଜଣଙ୍କୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ 3 ଜଣିଆ କମିଟି ବାଲେଶ୍ୱର ଯାଇଥିଲେ, ସେ କମିଟି ତାର ରିପୋର୍ଟ ଦେଲେ। ଏବଂ ଏତିକି ନୁହଁ କି ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସରକାର ଏମ୍ସରେ ଯେତେବେଳେ ପୀଡ଼ିତା ଥିଲେ ସେ ସମୟରେ ମଧ୍ୟ ତାଙ୍କର ଅପଡେଟ୍ ନିଆଯାଉଥିଲା। ଏବଂ ଯେଉଁଭଳି ଭାବରେ ଏ ଘଟଣା ଆଗକୁ ନ ଘଟିବ, ଯେମିତି ଆଇସିସି ଯଦି ଗଠନ ହେଇନାହିଁ ଗଠନ ହେବ, ସୁପ୍ରିମକୋର୍ଟଙ୍କ ଯେଉଁ ବିଶାଖା ଗାଇଡଲାଇନ୍ସ ରହିଛି ସେ ହିସାବରେ କ'ଣ କାମ କରାଯିବ, ୟୁଜିସିର ଯେଉଁ ଗାଇଡଲାଇନ୍ସ ରହିଛି ସେ ହିସାବରେ କ'ଣ କାମ କରାଯିବ, ଏଭଳି ଭାବରେ ଆଗକୁ କେମିତି ଘଟଣା ନ ଘଟିବ ସେ ହିସାବରେ କାମ କରାଯାଉଛି ବୋଲି ଅପରାଜିତା ଷଡ଼ଙ୍ଗୀ କହିଲେ। ଏବଂ ସେ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳକୁ, ଯିଏକି ଗତକାଲି ଲୋକସେବା ଭବନକୁ ଘେରାଉ କରିଥିଲେ। ଟାର୍ଗେଟ କରିଛନ୍ତି କଂଗ୍ରେସକୁ, ଯିଏ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି। ସେ ପଚାରିଛନ୍ତି ଏବଂ ସେ ପୀଡ଼ିତାମାନଙ୍କର ନାଁ ନ ନେଇ ବିଜୁ ଜନତା ଦଳ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା ସେମାନଙ୍କର ନାଁ ନେଇନାହାନ୍ତି, ସେମାନେ ସେ ନାଁ ନେଇନଥିଲେ ଅପରାଜିତା ଷଡ଼ଙ୍ଗୀ। ଏବଂ ପ୍ରଶ୍ନ ପଚାରିଥିଲେ କ'ଣ ହେଇଥିଲା ସେ ସମୟରେ, ସେ ସମୟରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଖକୁ ଯାଇଥିଲେ କି, ସେ ସମୟରେ ଯେଉଁ ମନ୍ତ୍ରୀ ବା ଯେଉଁ ନେତାମାନଙ୍କର ନାଁ ଆସିଥିଲା ସେମାନେ ଇସ୍ତଫା ଦେଇଥିଲେ କି, ତମାମ ପ୍ରଶ୍ନ ପଚାରିଛନ୍ତି। କାଲି ମଧ୍ୟ ବିଜେପିର ଉପସଭାପତି ମଧ୍ୟ ସମାନ କଥା ପଚାରିଥିଲେ ବିଜୁ ଜନତା ଦଳକୁ କି ସେ ସମୟରେ କ'ଣ ଘଟିଥିଲା ଏବଂ ଆଜି କ'ଣ ଘଟିଛି, ତା ଉପରେ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରିଥିଲେ।
ଯେ ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଗଲେ ଝିଅକୁ ଭେଟିବା ପାଇଁ, ଝିଅର ସ୍ଥିତିକୁ ଜାଣିବା ପାଇଁ ଆଉ ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆଉ ତାଙ୍କର ପରିବାର ସହିତ ଠିଆ ହେବା ପାଇଁ ଦୁଇଥର। ଥରେ ସେ ନିଜେ ଯାଇଥିଲେ, ମୁଁ ଯେମିତି ଆପଣଙ୍କୁ କହିଲି, ଦିଲ୍ଲୀରୁ ଫେରିଲା ପରେ ଏୟାରପୋର୍ଟରୁ ଏମ୍ସ ଗଲେ, ଆଉ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ। ମୁଁ ବି ଉପସ୍ଥିତ ଥିଲି, ମୁଁ ଜାଣିଛି। ଆପଣମାନେ ମନେ ପକାନ୍ତୁ ଯେ ବିଜୁ
ଆପଣ ଦେଖିପାରୁଥିବେ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ କହୁଥିଲେ ବାଲେଶ୍ୱର ଘଟଣାକୁ ନେଇକି ଯେମିତି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ସେ ଜାଗାରେ ଅପରାଜିତା ଷଡ଼ଙ୍ଗୀ ପାର୍ଟିର ସାଂସଦ ସେ କଥା କହୁଥିଲେ କି ଯେଉଁ ସବୁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ନେଇକି ଅପରାଜିତା ଷଡ଼ଙ୍ଗୀ ସେ କଥା କହୁଥିଲେ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସେ ଟାର୍ଗେଟ କରିଛନ୍ତି ଯେଉଁଭଳି ଭାବରେ ସେ ସମୟରେ କ'ଣ ଘଟଣା ଘଟିଥିଲା। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, ଆମେ ଶୁଣିପାରୁଥିଲେ କି ବିଜେପି ତରଫରୁ ଯେଉଁ ପ୍ରେସମିଟ୍ ହୋଇଛି, ତ ସରକାରଙ୍କୁ ଆଟାକିଂ ମୋଡ୍ରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଟାର୍ଗେଟ କରୁଛନ୍ତି, ସେ ଭିତରେ ବିଜେପିର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସମିଟ୍। ଦୁଷ୍ମନ୍ତ।
ଦେଖନ୍ତୁ ଅଭିଷେକ, ଆଜିର ସାମ୍ବାଦିକ ସମ୍ମିଳନୀକୁ ଯଦି ଆନାଲିସିସ୍ କରିବା ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସିଧାସଳଖ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ କାଠଗଡ଼ାକୁ ଟାଣିଛି। ଆପଣ ଏ ଘଟଣାକ୍ରମ ଆରମ୍ଭରୁ କ'ଣ ହେଇଥିଲା, ରାଜ୍ୟ ସରକାର ଘଟଣା ଘଟିବା ପରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ତ୍ୱରିତ ପଦକ୍ଷେପ ନେଇଛନ୍ତି, ସିଧାସଳଖ ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଗୋଟିଏ ତଥ୍ୟ ଦେଇଛନ୍ତି। ବଡ଼ କଥା, କିଭଳି ଭାବରେ ଏ ଘଟଣାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ରାଜନୀତି କରୁଛନ୍ତି ଏବଂ ୟାକୁ ଏ ଘଟଣାର ସମ୍ବେଦନଶୀଳତାକୁ ବୁଝୁନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟିର ସାଂସଦ ସିଧାସଳଖ ତାଙ୍କ ଉପରେ ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଉପରେ ଟାର୍ଗେଟ କରିଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ଗୋଟିଏ ଶବ୍ଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଡାହାଣୀ ହୋଇ ଲାଗୁଛନ୍ତି ଏବଂ ଗୁଣିଆ ହୋଇ ଝାଡ଼ୁଛନ୍ତି ଏବଂ ତାର ଉଦାହରଣ ମଧ୍ୟ ଦେଇଛନ୍ତି।
କିଭଳି ଭାବରେ ଘଟଣାକ୍ରମ ପୂର୍ବରୁ ସେମାନେ ବା ତାଙ୍କ ଛାତ୍ର ବା ଛାମୁଆ ସଂଗଠନ ନେତୃବୃନ୍ଦମାନେ କିଭଳି ଭାବରେ ଯେଉଁ ପୀଡ଼ିତା ଥିଲେ ତାଙ୍କ ଉପରେ କୁତ୍ସାରଟନା କରୁଥିଲେ ସୋସିଆଲ ମିଡ଼ିଆରେ ଏବଂ କିଭଳି ଭାବରେ ତାଙ୍କୁ ପ୍ରୋତ୍ସାହିତ କରୁଥିଲେ ଉଭୟ ଛାତ୍ର କଂଗ୍ରେସ ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ, କିଭଳି ଭାବରେ ତାଙ୍କୁ କଲେଜରେ ଘେରାବନ୍ଦୀ କରୁଥିଲେ ସେ ଛାତ୍ରୀ ଜଣକୁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଘଟଣା ଘଟିବା ପରେ କିଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପ୍ରଥମ ଥର ପାଇଁ ଦେଖାଗଲା କୌଣସି ଘଟଣାରେ ନିଜେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପାଖକୁ ହସ୍ପିଟାଲ ଯାଉଛନ୍ତି, ଏମ୍ସକୁ ଆସୁଛନ୍ତି ଏବଂ ଘଟଣା ଘଟିବାର 6 ଘଣ୍ଟା ପରେ ପରେ କିଭଳି ଭାବରେ ଯେଉଁମାନେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବା ଯାହାଙ୍କ ନାଁରେ ପୀଡ଼ିତା ଅଭିଯୋଗ କରିଥିଲେ ତାଙ୍କୁ ସସ୍ପେଣ୍ଡ କରାଗଲା, ପରବର୍ତ୍ତୀ ସମୟରେ ଜଣକୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଜଣକୁ ଗିରଫ କରାଯାଇଛି। କିନ୍ତୁ 24 ବର୍ଷ ସରକାର ସମୟରେ ବା ଅପରାଜିତା ଷଡ଼ଙ୍ଗୀ ଯାହା କହିଛନ୍ତି ଯେ ଗତ 24 ବର୍ଷର ବିଜୁ ଜନତା ଦଳର ସରକାର ଯେତେବେଳେ ଥିଲା କିଭଳି ଭାବରେ ଜଣେ ପରେ ଜଣେ ପୀଡ଼ିତା ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେମାନେ ଆତ୍ମହତ୍ୟା କରୁଥିଲେ, କିଭଳି ଭାବରେ ତାଙ୍କ ଉପରେ ସେମାନେ ରେପ୍ର ଶିକାର ହେଉଥିଲେ ବୋଲି ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିନ୍ତୁ ସେହି ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ସେ କୌଣସି ପୀଡ଼ିତାଙ୍କ ପାଖକୁ ଯାଇଥିଲେ କି ବା କୌଣସି ପୀଡ଼ିତାଙ୍କୁ ନ୍ୟାୟ ଦେଇଥିଲେ କି। ଅର୍ଥାତ୍ କୋଉଠି ନା କୋଉଠି ସାଂସଦ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ତତ୍କାଳୀନ ସରକାର ବା ବିଜୁ ଜନତା ଦଳର ସରକାର କୋଉଠି ନା କୋଉଠି ମହିଳାଙ୍କ ପାଖରେ ଛିଡ଼ା ହେଉନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମହିଳାଙ୍କ ପାଖରେ ଛିଡ଼ା ହେଉଥିଲା ବୋଲି ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଉ ଗୋଟିଏ ବଡ଼ କଥା ଆପଣ ଦେଖିଥିବେ, ପ୍ରତ୍ୟେକଟି ଘଟଣାକ୍ରମକୁ ଯଦି ଦେଖିବା ତାହେଲେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ରାଷ୍ଟ୍ରପତି ଆସିବା ପରେ ସିଏ ଏମ୍ସରେ ପୀଡ଼ିତାଙ୍କୁ ଭେଟୁଛନ୍ତି, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରୁଛନ୍ତି, ଇଏ କୋଉଠି ନା କୋଉଠି ଅପରାଜିତା ଷଡ଼ଙ୍ଗୀଙ୍କ କହିବା ମୁତାବକ ଯେ ସରକାର କେତେ ସମ୍ବେଦନଶୀଳ ଏଇ ଘଟଣାକୁ ନେଇ। ଆପଣ ଜାଣିଥିବେ ଯେ କିଭଳି ଭାବରେ ଆଇସିସି କମିଟି ଗଠନ ପରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ଅପରାଜିତା ଷଡ଼ଙ୍ଗୀ ସରକାରଙ୍କୁ କିଭଳି ଭାବରେ ସରକାର ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ କିଭଳି ଭାବରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ସେ ଦିଗରେ ପଦକ୍ଷେପ ନେଉଛନ୍ତି, ଏକଥା କହିବା ପାଇଁ ଚାହିଁଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ହୟାରେଜ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଅଭିଯୋଗ କରିଛନ୍ତି କଂଗ୍ରେସ ଉପରେ, ବିଜୁ ଜନତା ଦଳ ଉପରେ ଯେ କିଭଳି ଭାବରେ ବିଜୁ ଜନତା ଦଳ ଏହି ଘଟଣାକୁ ନେଇ ରାଜନୀତି କରୁଛି, ଗତକାଲି ଆନ୍ଦୋଳନ ସମୟରେ କିଭଳି ଭାବରେ ହିଂସାତ୍ମକ ଆଚରଣ କଲା ବୋଲି ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ଏବଂ ତା ସହିତ ଆଉ ଗୋଟିଏ କଥା କହିଛନ୍ତି, କଂଗ୍ରେସର ଅଳକା ଲାମ୍ବା ଯେମିତି ଜାତୀୟ ସ୍ତରର ନେତ୍ରୀ ଯେଭଳି ଭାବରେ ଆସି ଓଡ଼ିଶାରେ ପ୍ରଭୋଗ କରୁଛନ୍ତି, ଅର୍ଥାତ୍ ଏକ ପ୍ରକାର ରାଜନୈତିକ ମାହୋଲକୁ ଏକ ପ୍ରକାର ଅଶାନ୍ତ କରୁଛନ୍ତି ବିଭିନ୍ନ ପ୍ରକାର ବୟାନବାଜି ଦେଇ, ତାକୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ସମାଲୋଚନା କରିଛନ୍ତି।
ଦୁଷ୍ମନ୍ତ, ଯେଉଁ କଥା ଅପରାଜିତା ଷଡ଼ଙ୍ଗୀ କହୁଥିଲେ ଏବଂ ଆମେ ଯଦି ଦେଖିବା ମଧ୍ୟ ପ୍ରଥମ ଦିନଠାରୁ ଯେତେବେଳେ ଏଇ ଘଟଣାଟି ଘଟିଲା ତାପରେ ସରକାର ତଦନ୍ତ କମିଟି କଲେ, ତାପରେ ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ମଧ୍ୟ ଏବଂ ଏବେ ଇନକ୍ୱାରି ବସିଛି, ଯେଉଁଭଳି ଭାବରେ ମନ୍ତ୍ରୀମାନେ ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ପହଞ୍ଚିଲେ, ପୀଡ଼ିତାଙ୍କୁ ଦେଖା କଲେ, ଏମ୍ସକୁ ନିଆଗଲା, ଏମ୍ସରୁ ଏୟାରଲିଫ୍ଟ କଥା କୁହାଗଲା, ତମାମ ଜିନିଷ ରହିଛି।
ଏବଂ ଗୋଟିଏ କଥା ସ୍ପଷ୍ଟ,
କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁ କଥା କହୁଛନ୍ତି କି ଯେତେବେଳେ ପୀଡ଼ିତା ସେଇ ସମ୍ମୁଖୀନ ହେଉଥିଲେ, ତାଙ୍କୁ ଧମକା ଯାଉଥିଲା, ତାଙ୍କୁ ପ୍ରେସର ଦିଆଯାଉଥିଲା, ସେ ସମୟରେ ସେ ଯେମିତି ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଏବଂ ତାର ଟ୍ୱିଟ୍ କରିବା ପରେ ମଧ୍ୟ ପୀଡ଼ିତାଙ୍କର ତାପରେ ଯେଉଁ ସୁଫଳ ମିଳିପାରିନଥିଲା, ତ ସେଇ କଥା ପ୍ରଶ୍ନ ପଚରାଯାଉଛି। ଏବଂ ବିଜେଡି ଏବଂ କଂଗ୍ରେସ ଯେମିତି କହୁଛନ୍ତି କି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ନ୍ୟାୟିକ ତଦନ୍ତ କଥା କହୁଛନ୍ତି, ତ ଆମେ କହିବା କି ସରକାର ଏବେ ଯେଉଁ ବିରୋଧୀଙ୍କର ଯେଉଁ ଟାର୍ଗେଟକୁ ସଲ୍ଭ କରିବା ପାଇଁ କ'ଣ ରଣନୀତି ଏବେ କରୁଛନ୍ତି?
ଦେଖନ୍ତୁ ଅଭିଷେକ, ଏ ପ୍ରଶ୍ନ ବି ଖବର ସାମ୍ବାଦିକ ସମ୍ମିଳନୀରେ ଏ ପ୍ରଶ୍ନ ବି ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଯାଇଥିଲା ଯେ ଯେତେବେଳେ ଛାତ୍ରୀ ଜଣକ ବା ପୀଡ଼ିତା ଜଣକ ଯେତେବେଳେ ଅଭିଯୋଗ କରୁଥିଲା, ଗୋଟିଏ ପରେ ଗୋଟିଏ ଅଭିଯୋଗ କରୁଥିଲା, ଜଣଙ୍କ ପରେ ଜଣକୁ ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରୁଥିଲା, ସେତେବେଳେ ସରକାରଙ୍କ ପକ୍ଷରୁ ବା କଲେଜ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ନେଲେନି? ତାର ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଉତ୍ତର ଦେଇଥିଲେ ଯେ ନୀତି ନୈତିକତା ଦୃଷ୍ଟିରୁ ଇଏ ଘଟଣାକ୍ରମ ଯାହା ଥିଲା ଏ ଦିଗରେ ସମସ୍ତେ ସମ୍ବେଦନଶୀଳତାର ଦିଗରେ ପଦକ୍ଷେପ ନେବାର ଆବଶ୍ୟକ ଥିଲା ଏବଂ ସେଥିପାଇଁ ଯେହେତୁ କଲେଜ କର୍ତ୍ତୃପକ୍ଷ, ସମ୍ପୃକ୍ତ ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷ, ଏଫ୍ଏମ୍ କଲେଜର ଅଧ୍ୟକ୍ଷ, ଏଚ୍ଓଡି ଏବଂ ଯେଉଁ କମିଟି ଗଠନ କରାଯାଇଥିଲା ସେମାନେ ଏ ଦିଗରେ ପଦକ୍ଷେପ ନେଇନାହାନ୍ତି ବା ଏଇ ଘଟଣାକୁ ହାଲୁକା ଭାବରେ ନେଇଛନ୍ତି, ସେଥିପାଇଁ କୋଉଠି ନା କୋଉଠି ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ଘଟଣାକ୍ରମ ଆରମ୍ଭରୁ ଯେଉଁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଲା ସେ ଦିଗରେ ଯେଉଁମାନଙ୍କ ଉତ୍ତରଦାୟୀ ଥିଲେ ବା ଯେଉଁମାନେ ପଦକ୍ଷେପ ନେବାର ଆବଶ୍ୟକ ଥିଲା ସେମାନେ କାହିଁକି ନେଲେ ନାହିଁ ଏବଂ ତାଙ୍କ ବିରୋଧରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀ କୌଣସି ପରିସ୍ଥିତିରେ କୋହଳ ମନୋଭାବ ପରିବେଷଣ କରିବେ ନାହିଁ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏବଂ ଏ ଘଟଣା ପଛରେ ଯିଏ ଯିଏ ଦୋଷୀ, ଅର୍ଥାତ୍ ଯାହାଙ୍କୁ ଯାହାଙ୍କୁ ଦୋଷୀ ବୋଲି ତଦନ୍ତରେ ଜଣାପଡ଼ିବ, ମୋହନ ସରକାର ବା ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ମୋହନ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଦୁଷ୍ମନ୍ତ, ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରେସମିଟ୍ କରିଥିଲେ ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ଦେଖିବା ପାଇଁ ବାକି ରହିବ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଏବେ ବିଜେଡି ଏବଂ କଂଗ୍ରେସ ଆଟାକିଂ ମୋଡ୍ରେ ରହିଛନ୍ତି ଏବଂ ସରକାରଙ୍କ ତରଫରୁ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରିଥିଲେ, ସାର୍, ଯେଉଁଭଳି ଭାବରେ ସରକାର ଆଟାକ୍ କରୁଛନ୍ତି, କିନ୍ତୁ ଆମେ କହିବା ବିରୋଧୀ ଆଟାକ୍ କରୁଛନ୍ତି, କିନ୍ତୁ ସରକାର ଯେଉଁ ଆମେ କହିବା କାର୍ଯ୍ୟାନୁଷ୍ଠାନ ନେବା କଥା କହୁଛନ୍ତି, କେତେ ଦୂର ସଫଳ ହେଇପାରିବେ?
ନାଇଁ, ଦେଖନ୍ତୁ, ଯଦି ଦେଖିବା ଯେ ଅପରାଜିତା ଷଡ଼ଙ୍ଗୀଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ ବା ପୂର୍ବରୁ ବିଜେପିର ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ଆଇନ ମନ୍ତ୍ରୀ ଦେଖନ୍ତୁ, ଅନ୍ୟାନ୍ୟ ଅଧିକାରୀମାନେ ଦେଖନ୍ତୁ, ସେଇ କଥା ସେଇ ଷ୍ଟାଣ୍ଡ ସେ ନେଉଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେଇଛି, ଆହୁରି କାର୍ଯ୍ୟାନୁଷ୍ଠାନ ହବ, ବ୍ୟାପକ କାର୍ଯ୍ୟାନୁଷ୍ଠାନ ହବ, ଏ କଥାଟି ସେ କହୁଛନ୍ତି। କିନ୍ତୁ କହିଲେ ମଧ୍ୟ ଏଇ ଘଟଣାଟି ଏପରି, ଆକୁ ନେଇକି ରାଜନୀତି ହବ, ରାଜନୀତି କେହି ବନ୍ଦ କରିପାରିବେନି। ଏବଂ ରାଜନୀତି ହଉଛି ବିଜେପି ସିଧୁସ୍ୱ ଡିଫେନ୍ସ ଯାଉଛି, କାରଣ ତାଙ୍କ ସରକାର ଏଇ ଯୋଉ ଜିଏଟି ମଧ୍ୟ ବିଜେପିର ମୁଖ୍ୟ ବିଦ୍ୟାଳୟ ପରିଷଦ ବାଲେଶ୍ୱରରେ ଯାହା ଘଟଣା ହେଲା ଏବଂ ସିଏ ସମସ୍ତଙ୍କୁ ସରକାରୀ ଅଧିକାରୀମାନଙ୍କୁ ତା ବିଷୟରେ ଜଣେଇଥିଲା, ଏତେ ଲୋକଙ୍କୁ ଜଣେଇଲା ପରେ କେହି କରିପାରିଲେନି ଏବଂ ଶେଷ ଦିନ କାଲି ମଧ୍ୟ ଦେଖିଥିଲେ।